ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍କୁ ନ୍ୟୁଜିଲାଣ୍ଡ 2 ୱିକେଟରେ ବିଜୟ ହାସିଲ କରିଛି ଏବଂ ନ୍ୟୁଜିଲାଣ୍ଡର ଏହି ରୋମାଞ୍ଚକର ବିଜୟ ପରେ ଭାରତୀୟ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ପାଇଁ କ୍ୱାଲିଫାଏ କରିସାରିଛି। ଯାହାପରେ ଜୁନ୍ ମାସରେ ଇଂଲଣ୍ଡର ଓଭାଲଠାରେ ଖେଳାଯିବାକୁ ଥିବା ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆର ସାମ୍ନା କରିବ। ଆପଣମାନଙ୍କୁ ଜଣାଇଦେବୁ, ଭାରତୀୟ ଟିମ୍ ଲଗାତାର ଦ୍ୱିତୀୟ ଥର ଡବ୍ଲ୍ୟୁଟିସିର ଫାଇନାଲରେ ପ୍ରବେଶ କରିପାରିଛି। ଏହା ପୂର୍ବରୁ 2021ରେ ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସିରେ ପ୍ରଥମ ସିଜନରେ ମଧ୍ୟ ଭାରତ ଫାଇନାଲରେ ପହଞ୍ଚି ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା। ବାସ୍ତବରେ ଇନ୍ଦୋରଠାରେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତକୁ 9 ୱିକେଟରେ ହରାଇ ଅଷ୍ଟ୍ରେଲିଆ ଟିମ୍ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚିଥିବା ପ୍ରଥମ ଟିମ୍ ବନିଥିଲା। ଅନ୍ୟପକ୍ଷରେ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚିବା ପାଇଁ ଭାରତ ପାଖରେ ଦୁଇଟି ବିକଳ୍ପ ରହିଥିଲା। ଫାଇନାଲରେ ପହଞ୍ଚିବାକୁ ହେଲେ ହୁଏତ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍କୁ ଭାରତ ଜିତୁ, ନଚେତ୍ ଶ୍ରୀଲଙ୍କାକୁ ନ୍ୟୁଜିଲାଣ୍ଡ କୌଣସି ଏକ ମ୍ୟାଚ୍ରେ ପରାସ୍ତ କରୁ। ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ତ କୌଣସି ଫଳାଫଳ ବାହାରି ନାହିଁ, କିନ୍ତୁ ଶ୍ରୀଲଙ୍କାକୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପରାସ୍ତ କରିବା ପରେ ଭାରତ ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚି ସାରିଛି। ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ଶ୍ରୀଲଙ୍କା ପ୍ରଥମ ପାରିରେ 355 ରନ୍ ଏବଂ ଦ୍ୱିତୀୟ ପାରିରେ 302 ରନ୍ ମଧ୍ୟରେ ଅଲଆଉଟ୍ ହୋଇଥିଲା। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ତାର ପ୍ରଥମ ପାରିରେ 373 ରନ୍ କରିଥିବା ବେଳେ ଦ୍ୱିତୀୟ ପାରିରେ 8 ୱିକେଟ୍ ହରାଇ 285 ରନ୍ ସଂଗ୍ରହ କରି ମ୍ୟାଚ୍ରେ ବିଜୟ ହାସିଲ କରିଛି। ନ୍ୟୁଜିଲାଣ୍ଡ ପାଇଁ ଡାରେଲ ମିଚେଲ ଏବଂ କେନ୍ ୱିଲିୟମସନ୍ ଗୋଟିଏ ଲେଖାଏଁ ଶତକ ନିଜ ନାମରେ କରିଛନ୍ତି ଏବଂ ଡାରେଲ ମିଚେଲଙ୍କ ଶାନଦାର ପ୍ରଦର୍ଶନ ଯୋଗୁଁ ତାଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଛି।